ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କ ଉଦ୍ୟମରେ ସିନାପାଲି ଥାନା ପରିସରରେ ଜଳଛତ୍ର ଶୁଭାରମ୍ଭ ହୋଇଯାଇଛି। ପ୍ରତିବର୍ଷ ପ୍ରଚଣ୍ଡ ଭାବେ ଖରା ତାତି ବଢ଼ି ଚାଲିଥିବା ବେଳେ ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରୁଛି। ଲୋକଙ୍କୁ ସକାଳ 10 ଘଣ୍ଟା ସମୟରୁ ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅଞ୍ଚଳର ଲୋକେ ବିଭିନ୍ନ କାର୍ଯ୍ୟରେ ସିନାପାଲି ଯାତାୟାତ କରୁଥିବା ବେଳେ ପାନୀୟ ଜଳ ପିଇବା ପାଇଁ ଅନେକ ସମୟରେ ଡହଳ ବିକଳ ହେଉଛନ୍ତି। ପ୍ରତ୍ୟେକ ଦିନ ଅଞ୍ଚଳର ଜନସାଧାରଣ ସିନାପାଲି ଥାନାକୁ ଘଟଣା ଦୁର୍ଘଟଣାର ଅଭିଯୋଗ, ସୁବିଧା ଅସୁବିଧା ଭଳି ଅନେକ କାମରେ ଯାତାୟାତ କରୁଛନ୍ତି। ଏଭଳି ସମୟରେ ଥାନାରେ ଜଳଛତ୍ର ଖୋଲିଥିବା ଲୋକେ ଦେଖି ଖୁସି ପ୍ରକାଶ କରିଥିବା ବେଳେ ସ୍ଥାନୀୟ ବୁଦ୍ଧିଜୀବୀ ଥାନାଧିକାରୀଙ୍କୁ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣି ମେହେର ଯୋଗଦାନ କରି ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା ମନ୍ଦାକିନୀ ବଘେଲ, ସ୍ଥାନୀୟ ସମିତି ସଭ୍ୟ ତଥା ସିନାପାଲି ସମିତି ସଂଘ ସଭାପତି ମନୀଷ କୁମାର ପଟେଲ, ସରପଞ୍ଚ ସୁନୀତା ମେହେର, ଆଶା ଜୈନ, ସିନାପାଲି ଅବକାରୀ ଅଧିକାରୀ ସଚଲା ପାଢ଼ୀ, ଗୋଲାମଣି ସାହା, ନାରାୟଣ ପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସିନାପାଲି ଥାନା ଏଏସ୍ଆଇ ହରେକୃଷ୍ଣ ଜାନି, ସହଦେବ ଯୋଶୀ, ବିନୋଦ ବିହାରୀ ସେଠୀ, ମନୋଜ କୁମାର ସାହୁ, ଏଏସ୍ଆଇ ପ୍ରଭାକର ନାୟକ, ରାମେଶ୍ୱର ବାଗ, ବିଘ୍ନରାଜ ମାଝୀ, କେଶବ ମାଝୀ, ଶ୍ରୀମତୀ ଦୁର୍ଗା ସମେତ ବିଭାଗୀୟ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ନୀଳମଣି ମେହେର, ସିନାପାଲି, ଏକ୍ସ ଚେୟାରମ୍ୟାନ୍, ସିନାପାଲି ପଞ୍ଚାୟତ ସମିତି। ଆଜି ସିନାପାଲି ଥାନାଧିକାରୀ ଆଇଆଇସି ରଶ୍ମିତା ମ୍ୟାଡ଼ାମ୍ ସାର୍ ଆମକୁ ନିମନ୍ତ୍ରଣ କରିଥିଲେ ସିନାପାଲି ଥାନା ମାଧ୍ୟମରେ ଜଳଛତ୍ର ଉଦ୍ଘାଟନ କରିବା ପାଇଁ। ଆଉ ଜଳଛତ୍ର ଉଦ୍ଘାଟିତ ହେଲା ବହୁତ ଆଡ଼ମ୍ବର ସହକାରେ। ଏଇଭଳିଆ ଜଳଛତ୍ର ତ ଆବାହମାନ କାଳରୁ ସିନାପାଲି ଥାନାରେ ଉଦ୍ଘାଟିତ ହେଇଛି, କିନ୍ତୁ ଏଇ ଉଦ୍ଘାଟନ ଏକ ବିରଳ। ଏହା ଗୋଟେ ଏକ ମହାନ ପର୍ବ ବୋଲି ଲାଗିଲା।
ଦେଖନ୍ତୁ, ଆଜି ସିନାପାଲି ପୋଲିସ ଥାନାରେ ଜଳଛତ୍ର ପିଇବା ପାଣିର ଆଜି ନୂଆ ଓପନିଂ କରାହେଲା। ଯେହେତୁ ଖରାଟା ଦେଖୁଛନ୍ ଆପଣମାନେ, 42-43 ଡିଗ୍ରୀରେ ବଢ଼ି ବଢ଼ି ଚାଲିଛେ, ତ ଯେତେ ବି ଆମର ଏ ଥାନା ଏରିଆ ବାହାରେ ଯିଏମାନେ ଭିତରକେ ଆସୁଛନ୍, ସେମାନେ ବହୁତ ପିଇବା ପାଣିରେ ସରବତ ଟିକେ ପାଇ ନେଇ ପାରୁଥିଲେ, ପାଣି ଟିକେ ନେଇ ପାଇପାରୁଥିଲେ। ସେ ସବୁକୁ ତର୍ଜମା କରିକିନା ଆଜି ଥାନାର ଆଇଆଇସି ମ୍ୟାଡ଼ାମ୍, ପ୍ରଧାନ ମ୍ୟାଡ଼ାମ୍ ସେ ବିଚାର କଲେ ଯେ ଏଠି ଗୋଟେ ଜଳଛତ୍ର ପିଇବା ପାଣିର ବ୍ୟବସ୍ଥା ନିହାତି ଆବଶ୍ୟକ ବୋଲି। ଆଉ ସେ ଆଜି ପିଇବା ପାଣିର ବ୍ୟବସ୍ଥା କରିଛନ୍। ଏଥିରେ ଆମର ସିନାପାଲି ବ୍ଲକରୁ ସମସ୍ତଙ୍କୁ ନିମନ୍ତ୍ରିତ କରିଥିଲେ। ଯେହେତୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି। ଥାନାରେ ଯେକୌଣସି ପ୍ରୋଗ୍ରାମ କରନ୍, ଛୋଟ ହଉ, ବଡ଼ ହଉ, ଯାହା ବି ହଉ, ସେ ସବୁବେଳେ ଭାଇଚାରା କେମିତି ସିନାପାଲିରେ ବଞ୍ଚି ରହିବ, ସେ ଭାଇଚାରାକେ ବଞ୍ଚେଇ ରଖିବା ପାଇଁ ସେ ସବୁବେଳେ ଚେଷ୍ଟା କରି ଆସୁଛନ୍ ଆଉ ସୁବିଧା ଅସୁବିଧା ସମସ୍ତଙ୍କର ବୁଝୁଛନ୍। ଆଜି ଏଇଠି ସରବତ ସମସ୍ତେ ପିଇକିନା ବହୁତ ଖୁସି ଅନୁଭବ କରୁଛନ୍। ବାହାରୁ ମଧ୍ୟ ସମସ୍ତେ ଆସୁଛନ୍ ଆଉ ସରବତଟା ପିଇକିନା ଯାଉଛନ୍, ବହୁତ ଖୁସି ଅଛନ୍ତି।